अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଇଏ କ'ଣ? ଆଉ ତମେ ମଣିଷକୁ ମାରିବ ନା କ'ଣ? ଏ ଖାଇବାରେ ଝିଟିପିଟି? ଆଁ, ଗ୍ରାହକକୁ ଏଇଭଳିଆ ଖାଇବା ତମମାନେ ଦଉଛ? ମୁଁ ତମମାନଙ୍କ ନାଁରେ କେସ୍ ଦେବି।
ପ୍ରିୟା ଗିଫ୍ଟ ପାଇବା ପରେ ଯଦି ପ୍ରିୟା ଆମ ଘରକୁ ଆସିଥିଲେ, ତାହେଲେ ସେ ମୋତେ କଲ୍ କଲେନି କ'ଣ ପାଇଁ? ମାମା, ମାମା, ପ୍ରିୟା ଆସିଥିଲେ କି? ମୁଁ ତାଙ୍କୁ ଜଷ୍ଟ ଯିବାର ଦେଖିଲି। ସେ କିଛି କହୁଥିଲେ କି?
ହଁ, ପ୍ରିୟା ଆସିଥିଲା, ସେ ତୋତେ ଖୋଜୁଥିଲା ବିଷ୍ଣୁ। ମୁଁ ତାକୁ ପଚାରିଲି କ'ଣ କଥା, ସେ କିନ୍ତୁ ମୋତେ କିଛି କହିଲାନି। କିନ୍ତୁ ବିଷ୍ଣୁ, ସେ ଭାରି ଅପସେଟ୍ ଥିଲା ଭଳିଆ ଲାଗୁଥିଲା।
ଅପସେଟ୍? ଆଚ୍ଛା ଠିକ୍ ଅଛି, ମୁଁ ତାଙ୍କ ସହିତ ଫୋନ୍ରେ କଥା ହେଇଯାଉଛି।
ମୁଁ ତତେ କହିଥିଲି ନା ଦିଦି, ପ୍ରିୟା ଦିଦି ଜିଜୁଙ୍କ ସାଙ୍ଗରେ ଝଗଡ଼ା କରିକି ଆସିଥିବ, ଆଉ ସେୟା ହିଁ ହେଇଛି। ଦେଖୁନୁ ତା ମୁଡ୍ ପୁରା ଖରାପ ଅଛି।
ବିଷ୍ଣୁ ସତରେ ପ୍ରିୟାକୁ ନିଜର କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି। ଦେଖିବୁ, ତାଙ୍କ ଚେଷ୍ଟା ନିଶ୍ଚୟ ସଫଳ ହେବ। ପ୍ରିୟା ଆଉ ବିଷ୍ଣୁ ପୁଣି ଥରେ ଏକାଠି ହେବେ। ଆଉ ପ୍ରିୟା ଯେଉଁ ଏବେ ରାଗିଛି ନା, ଦେଖିବୁ ସେତେବେଳେ ପ୍ରିୟାର ରାଗ ପାଣି ଫୋଟକା ପରି ମିଳେଇଯିବ, ଆଉ ପ୍ରିୟା ଆଉ ବିଷ୍ଣୁ ପୁଣି ଥରେ ଖୁସିରେ ରହିବେ।
କ'ଣ ହେଇଛି? ତମେ ଦି ଜଣ ଏଠି ମତେ ଏମିତି କ'ଣ ଚାହିଁଛ? କାଇଁ, କିଛି ନାହିଁ ତ। ତାହେଲେ ମତେ ନ ଦେଖି କଷ୍ଟମର ମାନଙ୍କୁ ଦେଖ। ଏଠି ଠିଆ ହେଇ ଏମିତି ମଜାମସ୍ତି କରିବା କିଛି ଦରକାର ନାହିଁ। ଯାଅ।
ଥରେ ଖାଲି ସୁସ୍ମିତା ଆଉ ବିଷ୍ଣୁଙ୍କର ବାହାଘର ହେଇଯାଉ, ବିଷ୍ଣୁ ଆପେ ଆପେ ବୁଝିଯିବ ତା ଜୀବନରେ ପ୍ରିୟାର ଜାଗା ନେବା ପାଇଁ ପ୍ରିୟା ପରି ଦେଖାଯିବା କିଛି ଦରକାର ନାହିଁ। ଆମ ଭିତରେ ଏସବୁ କଥା ଆମେ ହେଇଛେ, ଏଇଟା ବିଷ୍ଣୁକୁ କେବେ କହିବାନି। ଆଉ ଏ ଗିଫ୍ଟ ଆଉ ଚିଠି ବିଷୟରେ ବି ତା ସହିତ କିଛି ବି ଆଲୋଚନା କରିବାନି।
ପ୍ରିୟା ଫୋନ୍ ଉଠେଇଲେନି, ଆଉ ଥରେ ଫୋନ୍ କରେ। ଫୋନ୍ ଉଠାଅ ୟାର, ପ୍ରିୟା ପ୍ଲିଜ୍ ଫୋନ୍ ଉଠାଅ। ପ୍ରିୟା ଫୋନ୍ କାହିଁ ଉଠାଉନାହାନ୍ତି? ମାମା କହୁଥିଲେ କି ପ୍ରିୟା ଅପସେଟ୍ ଥିଲେ, ବୋଧେ ସେ ଗିଫ୍ଟ ଆଉ ସେ ଲେଟର ପ୍ରିୟାଙ୍କୁ ଦେବାଟା ଏମିତି ଠିକ୍ ହେଲାନି। ପ୍ରିୟା ଏଯାଏଁ ପୁରା ଠିକ୍ ହେଇନାହାନ୍ତି। ଆଉ ମୁଁ ସେ ଚିଠିରେ ଲେଖିଥିଲି କି ସିଏ ହିଁ ମୋ ପ୍ରିୟା ବୋଲି। ସେଇ କଥାଟା ତାଙ୍କୁ ଖରାପ ଲାଗିନି ତ? ଆଉ ସେଥିରେ ସିଏ ବେଶୀ ଷ୍ଟ୍ରେସ୍ ନେଇଯାଇନାହାନ୍ତି ତ?
ଗୋଟେ ଅର୍ଡର ରଖିବ ମ୍ୟାଡାମ? ଗୋଟେ ଅର୍ଡର ଲେଖନ୍ତୁ।
ପ୍ରିୟା, ଆରେ ମା, କଷ୍ଟମର ପରା କେତେବେଳେ ଠିଆ ହେଇକି ଅର୍ଡର ଦଉଛନ୍ତି, ତୁ କ'ଣ ବସିକି ଭାବୁଛୁ?
ମା, ମୁଁ ଟିକେ ଦେଖିନଥିଲି। ତୁ ଯା, ମୁଁ ଦେଖି ନେଉଛି। ଆପଣ ବସନ୍ତୁ, ମୁଁ ମିଲ୍ ଦଉଛି। ପଲ୍ଲବୀ ଦିଦି, ସେ ଟେବୁଲରେ ଗୋଟେ ମିଲ୍ଟେ ଦେଇଦେଲୁ।
ଯାହା କହିଥିଲି ମନେ ଅଛି ତ?
ତୁ ମୋତେ ପୋଲିସ ହାତରେ ଆରେଷ୍ଟ କରିଥିଲୁ, ଜେଲ୍ ପଠାଇଥିଲୁ। ଏବେ ଦେଖ ମୁଁ କେମିତି ତୋ ହୋଟେଲକୁ ବନ୍ଦ କରୁଛି।
ଦେଲ ଗୋଟେ ମିଲ୍ ଦେଲ।
ପୂର୍ବୀ, ଏ ଟେବୁଲରେ ଗୋଟେ ମିଲ୍ ଦେଲୁ।
ଖାଉନ, ମତେ କ'ଣ ଅନେଇଛ? ଆରେ ଏ ଇଏ କ'ଣ? ତମେ ମଣିଷକୁ ମାରିବ ନା କ'ଣ? ଏ ଖାଇବାରେ ଝିଟିପିଟି? ଗ୍ରାହକକୁ ଏଇଭଳିଆ ଖାଇବା ତମମାନେ ଦଉଛ? ମୁଁ ତମମାନଙ୍କ ନାଁରେ କେସ୍ ଦେବି।
ଆଜିଠୁ ତମ ହୋଟେଲକୁ କେହି ବି ଖାଇବାକୁ ଆସିବୁନି।
ନାଇଁ ମ୍ୟାଡ଼ାମ, ଆମ ଖାଇବାରୁ ଝିଟିପିଟି ବାହାରିବା ଭଳି ଭୁଲ ଆମ ହୋଟେଲରେ କେବେ ବି ହେଇନି କି ଆଗକୁ ବି କେବେ ହବନି। ତେଣୁ ଆପଣମାନେ ଯୋଉଟା ଭାବୁଛନ୍ତି ସେଇଟା ପୁରାପୁରି ଭୁଲ କଥା।
ଆମ ଆଖି ଦେଖାଟା କ'ଣ ଭୁଲ? ଆମେ ବା ନିଜେ ଦେଖିଲୁ ତାଙ୍କ ଥାଳିରୁ ଝିଟିପିଟି ବାହାରିଲା।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଟିକେ ପ୍ଲିଜ।
ତମେ ଦେଖ ଏବେ ମୁଁ କ'ଣ କରୁଛି। ହଁ, ଦେଖିବ ଏବେ।
ଆଜ୍ଞା, ଆପଣ ଭାବୁଛନ୍ତି ସେମିତି କିଛି ବି ନୁହଁ, ଶୁଣନ୍ତୁ ପ୍ଲିଜ।
ଚାଲ ଚାଲ।
ହେ ଭଗବାନ, ଏସବୁ କ'ଣ ହେଇଗଲା? ହେ ଭଗବାନ, କାହାର ନଜର ଲାଗିଲା ଆମ ହୋଟେଲକୁ? ଏମିତି ହେଲେ ତ ଆମ ହୋଟେଲକୁ ଆଉ କେହି ବି ଖାଇବାକୁ ଆସିବେନି, ଆଉ ଆମ ହୋଟେଲ ଧୀରେ ଧୀରେ ବନ୍ଦ ହେଇଯିବ।
ମା, ତୁ ଜମା ବି ଏମିତି ବ୍ୟସ୍ତ ହଉନି, କିଛି ବି ହବନି, କିଛି ବି ହବନି। ଏଇ ସେ କଷ୍ଟମର ଖାଇବାରେ ଏଇଟା ବାହାରିଥିଲା ନା?
ଆରେ ପୂର୍ବୀ, ତୁ ସେ ଝିଟିପିଟିଟାକୁ କାହିଁ ଉଠେଇକି ଆଣିଲୁ? ଫୋପାଡ଼, ଫୋପାଡ଼ ତାକୁ।
ଆରେ ଦିଦି, ଏଇଟା ଅସଲି ନୁହଁ, ନକଲି ଡୁପ୍ଲିକେଟ ଝିଟିପିଟି। ଦେଖୁନ, ଦେଖ, ଏଇଟା ନକଲି ପ୍ଲାଷ୍ଟିକ ଝିଟିପିଟିଟା, ଦେଖ। ତାମାନେ ସେ ଲୋକ ନିଜ ଖାଇବାରେ ଜାଣି ଶୁଣି ସେ ପ୍ଲାଷ୍ଟିକ ଝିଟିପିଟି ପକେଇ ଏଠି ହଙ୍ଗାମା କରୁଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।